ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ବନେଇବି ଚିଙ୍ଗୁଡ଼ି ସହିତ ପୋଇ ଶାଗ ଦେଇ ତରକାରୀ। ମୁଁ ଏଠି ସବୁ ରେଡ଼ି କରିକି ରଖିଦେଇଛି। ପୋଇ ଶାଗ ଆଉ ଚିଙ୍ଗୁଡ଼ି, ତାକୁ ଆମେ ପ୍ରସ୍ତୁତି କରିବା ଗୋଟେ ରେସିପି। ପୋଇ ଶାଗକୁ କାଟିକିରି ମୁଁ ହେଇ ଦେଖନ୍ତୁ, ପୋଇ ଶାଗକୁ ଅଲଗା ରଖିଦେଇଛି, କାଟିକି ଧୋଇକି ଏଠି ରଖିଦେଇଛି। ଆଉ ଏଠି ମୁଁ ତା'ର ଡଣ୍ଠା ଆଉ ଟିକେ କଖାରୁ ଆଉ ଆଳୁ ନେଇଛି। ଆକୁ କାଟିକି ଧୋଇକି ଆକୁ ଅଲଗା ରଖିଛି। ପୋଇ ଶାଗ, ପୋଇ ପତ୍ରଟା ଅଲଗା ରଖିଛି, ଆଉ ଏଇ ଡଣ୍ଠା ଆଉ କଖାରୁ ଆଳୁ ଆକୁ ମୁଁ ଅଲଗା ଧୋଇକି ରଖିଛି। ଚିଙ୍ଗୁଡ଼ିକୁ ମୁଁ ଧୋଇକିନା ଛଡ଼େଇକିରି ଚୋପା ତାକୁ ରଖିଛି। ଇଏ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, ଦେଖନ୍ତୁ। ଆକୁ ମୁଁ ଧୋଇକି ସଫା କରିକିନା ରଖିଦେଇଛି ଚୋପା ଛଡ଼େଇକି। ତା ପାଇଁକି ମସଲା ଯେଉଁ ମୁଁ ରଖିଛି ଏଠି ଦେଖନ୍ତୁ କ'ଣ କ'ଣ। ଆପଣଙ୍କର ଜିରା ନେଇଛି ମୁଁ ଗୋଟେ ଟି ସ୍ପୁନ୍, ଧଳା ସୋରିଷ ନେଇଛି ଗୋଟେ ଟି ସ୍ପୁନ୍, ଆଉ ଏଠି ଧଣିଆ ନେଇଛି ଗୋଟେ ଟି ସ୍ପୁନ୍, କିଛି ରସୁଣ ନେଇଛି, ପିଆଜ ସେପରି କିଛି ନେଇଛି, କଞ୍ଚା ଲଙ୍କା। ପିଆଜ ମୁଁ ଦୁଇଟା ବଡ଼ ବଡ଼ ସିନା ଏଠି ରଖିଛି, କିନ୍ତୁ ଆପଣ ଯେତିକି ମାନେ ପରିମାଣ ନେବେ ପରିବା ଆଉ ଚିଙ୍ଗୁଡ଼ି, ସେଇ ଅନୁସାରେ ଆପଣ ମସଲା ପ୍ରସ୍ତୁତି କରିବେ। ମୁଁ ଏଠି ମାନେ ଏଇ ଚିଙ୍ଗୁଡ଼ି ଅଛି, ଅଧା କିଲୋ ଅଛି ଚିଙ୍ଗୁଡ଼ି। ଚୋପା ଛଡ଼େଇ ଦେଲି, ଏତିକି ଦେଖାଯାଉଛି, କିନ୍ତୁ ମୁଁ ଅଧା କିଲୋ ରଖିଥିଲି। ଆଉ ସେଇ ଅନୁସାରେ ମୁଁ ପୋଇ ଆଉ ଇଏ ନେଇଛି, ତେଣୁକରି ମୁଁ ଏଠି ଗୋଟେ ପିଆଜ ପକାଇବି ଆଉ ଗୋଟେ ପିଆଜ ପକାଇବି। ଏଠି ମୁଁ ରସୁଣଟା ନେଇଛି ଦୁଇଟା, ରସୁଣ ଟିକେ ଅଧିକ ଦେବି। ଆଉ ଏଠି କଞ୍ଚା ଲଙ୍କା ଆପଣଙ୍କର ଯେତିକି ରାଗ ଖାଇବେ ସେଇ ଅନୁସାରେ ନେବେ। ଆଉ ଅଦା ଟିକେ ନେବେ। ଅଦା ମୁଁ ରଖିଛି ଦେଖନ୍ତୁ, ଅଦା ଟିକେ ନେବେ। ତାକୁ ନେଇକି ଗୋଟେ ପେଷ୍ଟ ତିଆରି କରାହେବ। ଆଉ ସ୍ୱାଦ ଅନୁସାରେ ଆପଣଙ୍କର ଆବଶ୍ୟକ ଯେତିକି ମାନେ ଲୁଣ ଆଉ ହଳଦୀ ନେବେ। ଏବେ ମୁଁ ତ ପରିବା କାଟିକିନା ରେଡ଼ି କରିଦେଇଛି। ଏଠି ପୋଇ ଡଣ୍ଠା ଆଉ କଖାରୁ ଆଳୁ ରଖିଛି ମୁଁ ଧୋଇକି ଅଲଗା। ଏଠି ଶାଗ ରଖିଛି ମୁଁ ଧୋଇକିରି କାଟିକିନା ଅଲଗା ରଖିଛି। ଚିଙ୍ଗୁଡ଼ି ଧୋଇ ଦେଇଛି। ଏବେ ଆମେ ମସଲାଟା କାଟିକି ପ୍ରସ୍ତୁତ କରିକି ବାଟିକି ରଖିବା। ତାପରେ ଆମେ ପ୍ରସ୍ତୁତି କରିବା ଚିଙ୍ଗୁଡ଼ି ପୋଇର ରେସିପି। ହେଇ ଦେଖନ୍ତୁ, ମୁଁ ସବୁ ପ୍ରକାର ଜିନିଷ ବାଗେଇ ରଖିଦେଇଛି। ଏବେ ଆମେ ଏଇ ଜାର୍ରେ ମସଲା ବାଟିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଅଦା ଅଳ୍ପ ଟିକେ ନେବା, କାରଣ ଯେହେତୁ ଏଥିରେ ସୋରିଷ ପଡ଼ୁଛି, ଅଦାଟା ଯଦି ଆପଣ ବେଶୀ ଦେବେ ତାହେଲେ ସେ ପିତା ଲାଗିବ। ଖାଲି ଟିକେ ବାସ୍ନା ପାଇଁ ଅଦା ଏତିକି ନେବା ଆମେ। ଆଉ କଞ୍ଚା ଲଙ୍କା ଆପଣଙ୍କର ଯେତିକି ରାଗ ଖାଇବେ ସେ ରାଗ ଅନୁସାରେ ନେବେ। ବେଶୀ ରାଗ ଦେବେନି, ପୋଇ ଶାଗରେ ବେଶୀ ରାଗ ଭଲ ଲାଗେନି। ଏଇ ଦେଖନ୍ତୁ, ଲଙ୍କା ମୁଁ ଏତିକି ନେଇଛି, 5-6ଟା ନେଇଛି। ଆଉ ରସୁଣ 2ଟା ନେଇଥିଲି, ହେଲା, ଗୋଟେ ଛଡ଼େଇକିରି ପୁରା ଏଠି ରଖିଛି, ଗୋଟିଏ ହିଁ ମୁଁ ନେଲି। ପିଆଜ ମୁଁ 2ଟା ବଡ଼ ବଡ଼ ନେଇଥିଲି, ଦେଖେଇଥିଲି। ମୁଁ ଗୋଟେ ବଡ଼ ପିଆଜ କାଟିଛି, ଆଉ ଗୋଟେ ରଖିଦେଲି। ଗୋଟେ ବଡ଼ ପିଆଜରୁ ଅଧାରୁ ଆଉ ଟିକେ ଅଧିକ ନେବା। ହେଇ ଦେଖନ୍ତୁ, ଏଇ ହାତଟା ମୋର ଏମିତି ଦେଖାଯାଉଛି କି ଏଇଟା ମାନେ ଗରମ ତେଲ ପଡ଼ିକି ମୋର ଫୋଟକା ହେଇଯାଇଥିଲା, ସେଥିପାଇଁ ଗୋଟେ କେମିତି ମାନେ ଅଡ୍ ଦେଖାଯାଉଛି। ଦେଖନ୍ତୁ, ଫୋଟକା ହେଇଯାଇଥିଲା, ଏବେ ଟିକେ ଟିକେ ଭଲ ହେଇଛି ସେ। ଆଚ୍ଛା, ଏବେ ଆମେ ଜିରା ନେବା। ମୁଁ ଗୋଟେ ଟି ସ୍ପୁନ୍ ଜିରା ନେଇଛି, ଏଇ ଦେଖନ୍ତୁ। ଗୋଟେ ଟି ସ୍ପୁନ୍ ଧଳା ସୋରିଷ ନେଇଛି ମୁଁ।
ଆଉ ଏଠି ଗୋଟେ ଟିସ୍ପୁନ୍ ମୋର ଧନିଆ ନେଇଛି। ସବୁ ଗୋଟେ ଗୋଟେ ଟିସ୍ପୁନ୍ ନେଇଛି, ସବୁ ମିଶେଇକି ପକାଇଦେବା। ଆଉ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ପ୍ରସ୍ତୁତି କରିବା। ପାଣି ଦେଇଦେବା ଆମେ ଏଇ ଛୋଟ ତାଟିଆରେ ଗୋଟେ ତାଟିଆ ପାଣି ଦେଇଦେଲି। ହେଲା, ଏବେ ଆମେ ତାକୁ ବାଟିକି ଗୋଟେ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ, କଡ଼େଇ ବସେଇଦେଲି। ଏବେ ଏଥିରେ ମୁଁ ତେଲ ପକାଇଦେଲି, ସୋରିଷ ତେଲ ଟିକେ, 2 ଚାମଚ ସୋରିଷ ତେଲ ଦେଇଦେଲି। ତାପରେ ଏଇଟା ତାତିଗଲେ ଆମେ ଏଥିରେ ଚିଙ୍ଗୁଡ଼ି ପକାଇକି ପ୍ରଥମେ ଲୁଣ ହଳଦୀ ପକାଇକି ଭାଜିବା। ତାତିଗଲାଣି। ଚିଙ୍ଗୁଡ଼ି ଯେଉଁ ମୁଁ ଧୋଇକିନା ଚୋପା ଛଡ଼େଇକି ରଖିଥିଲି, ତାକୁ ପକାଇକି ଭାଜିବା। ଏଥିରେ ଲୁଣ ଟିକେ, ହଳଦୀ ଟିକେ ପକାଇବେ। ଲୁଣ ଟିକେ, ହଳଦୀ ଟିକେ ପକାଇକି ଆକୁ ଆମେ ଏବେ ଭାଜିବା। ପୁରା ଭଲ ଭାବରେ ଭାଜିଦେବା, ଯେମିତି ତା'ର ଆଇଁଷିଆ ଗନ୍ଧଟା ଛାଡ଼ିଯିବ। ହେଲା, ତାପରେ ଏ ଦେଖନ୍ତୁ, ଏବେ ଭାଜି ହେଇଗଲାଣି, ପୁରା ପୋଡ଼ ପୋଡ଼ ହେଇଗଲାଣି। ସେଥିରେ ଆମେ 4-5 ଚାମଚ ଖଣ୍ଡେ ମସଲା ଦେଇଦେବା। ଏଠି ଗ୍ୟାସଟା କମେଇଦେବା, ପୋଡ଼ିଯିବ ନହେଲେ। ଏ ଯେଉଁ ମସଲାଟା ଦେଖେଇଥିଲି ବାଟିବା ପାଇଁ, ସେଇ ଦେଖନ୍ତୁ, ବାଟିକିନା ପ୍ରସ୍ତୁତ କରିଛି। କଞ୍ଚା ଲଙ୍କା ଦେଇଛି ବୋଲି କଲର୍ଟା ଏମିତି ଦେଖାଯାଉଛି। ତାକୁ ଆମେ ଯେତିକି ତ ଲାଗିବ ଦେଇକିରି ତାକୁ ଭାଜିବା। ଏମିତି ଟିକେ ପାଣି ମରିଯିବ, ତେଲ ଆସି ବାହାରି ଆସିଲେ ପନିପରିବା ଗୁଡ଼ା ପକାଇବା। ଦେଖନ୍ତୁ, ପାଣି ମରି ଆସିଲାଣି, ଶୁଖିଲା ଶୁଖିଲା ହେଇଗଲାଣି। ଏବେ ଆମେ ଏଥିରେ ପରିବା ଯେଉଁ କାଟିଥିଲି ମୁଁ ଦେଖେଇଥିଲି ଆଗ, ସେ ପରିବାଟା ପକାଇକି ସନ୍ତୁଳିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଯେଉଁ ପରିବା କାଟିକିନି ରଖିଥିଲି, ସେ ପରିବାଟାକୁ ଏବେ ଆମେ ଏଥିରେ ପକାଇବା। ପୋଇର ଡଣ୍ଠା ହେଲା, ପୋଇ ପତ୍ର ନୁହେଁ, ପୋଇର ଡଣ୍ଠା, କଖାରୁ, ଆଳୁ, ବାଇଗଣ ଟିକେ ପକାଇ ପାରିବେ ଆପଣ। ତାପରେ ପରିବା ଛଞ୍ଚିନା, ଜହ୍ନି ବି ଟିକେ ପଡ଼ିପାରିବ। ମୁଁ କିନ୍ତୁ ଏଗୁଡ଼ା ସବୁ କିଛି ପକାଇନି, ଖାଲି ପୋଇ ଡଣ୍ଠା, କଖାରୁ, ଆଳୁ ଦେଇକି ମୁଁ କରୁଛି। ହେଲା, ଏବେ ୟାକୁ ଆମେ ଭଲ ଭାବରେ ପୁରା କଷିବା। ତଳ ଉପର କରିକି ଭଲ ଭାବରେ ତାକୁ ଆମେ କଷିଦେବା। ଦେଖନ୍ତୁ, ମୁଁ ମସଲା ଦେଇକି ଭଲ ଭାବେ କଷି ଦେଇଛି। ଏ ଯେଉଁ ତଳଟା ଟିକେ ଲାଗିଯାଉଥିଲା ବୋଲି ମୁଁ ଏଥିରେ ଟିକେ ପାଣି ଦେଇଛି। ଆପଣମାନେ ବି ସେମିତି ଯଦି ତଳ ଲାଗିଯିବ, ଆପଣ ଟିକେ ପାଣି ଦେଇଦେବେ, ନହେଲେ ଏଇଟା ପୋଡ଼ିଗଲେ ନା ପୋଡ଼ା ପୋଡ଼ା ଲାଗିବ। ହେଲା, ସେତେବେଳେ ମୁଁ ଟିକେ ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ପକାଇଥିଲି।
ଏବେ ଆପଣ ଯେହେତୁ ପରିବା ପକାଇଲେଣି, ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇବା। ଏବେ ଆମେ ଏଇଟା ତରକାରୀ ଏତିକି ଲୁଣ ଦେବା କଥା ଦେବେ। ଏଇ ପନିପରିବାର ମାନେ କ'ଣ ଡଣ୍ଠା, ଆଳୁ, କଖାରୁ ଦେଇକିରି ଚିଙ୍ଗୁଡ଼ିଟାକୁ ମୁଁ ପୁରା ସନ୍ତୁଳିଲି। ତାପରେ ମୁଁ କ'ଣ କରିବି ନା ପାଣି ଦେଇଦେବି, ସେ ସିଝିଯିବ। ସେ ସିଝି ଆସିବ, ଜଷ୍ଟ ମୋତେ ତରକାରୀ ଓହ୍ଲେଇବା ପାଇଁ 1-2 ମିନିଟ୍ ଥିବ, ମୁଁ ସେ ପତ୍ର, ପୋଇ ପତ୍ର ପକାଇବି। ପୋଇ ପତ୍ର ଯଦି ଆଗୁତୁରା ପକାଇଦେବେ, ତାହେଲେ ପୋଇ ତରକାରୀ ଲାଳୁଆ ହେଇଯାଏ। ସେଥିପାଇଁ ଓହ୍ଲେଇବାକୁ ଥିବ 1-2 ମିନିଟ୍, ପୋଇ ପତ୍ର ତ ବାମ୍ଫରେ ସିଝିଯିବ, ଏଇ ଡଣ୍ଠା ହିଁ ସିଝେନି। ସେଥିପାଇଁ ଏଟା ଏବେ ପଡ଼ିଲା। ପୋଇ ପତ୍ରଟା ଜଷ୍ଟ ତରକାରୀ ଓହ୍ଲେଇବାକୁ 2-3 ମିନିଟ୍ ଥିବ, ଆମେ ପତ୍ରଟା ପକେଇକି ଘୋଡ଼େଇ ଦେବା ଆଉ ଓହ୍ଲେଇକି ରଖିଦେବା। ଗୋଳେଇବାନି, ଖାଇବାକୁ ଦେଲାବେଳେ ଗୋଳେଇକି ଦେବେ, ସେତେବେଳେ ନାଳୁଆ ହେବନି। ଏଇ ଦେଖନ୍ତୁ, ଏଇଟା ପୁରା କଷି ହେଇଗଲାଣି ପରିବା ଆଉ ମସଲା, ତେଲ ପୁରା ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଦେଖନ୍ତୁ, ଚିଙ୍ଗୁଡ଼ି, ପୋଇ, କଖାରୁ, ଆଳୁ, ମସଲା ସବୁ ଦେଇକି ଭଲ ଭାବରେ କଷିଦେଲି। ଆଉ ମସଲା ତ କ'ଣ କ'ଣ ବାଟିଥିଲି ଆପଣଙ୍କୁ ଦେଖେଇଛି, ସେହିପରି ଭାବରେ ଆପଣ ମସଲାକୁ ପ୍ରସ୍ତୁତ କରିବେ। ଏବେ ମୁଁ ପାଣି ଦେଇଦେଲି। ଇଏ ବେଶୀ ଝୋଳ ହେବନି, ଯେମିତି ମାଖା ମାଖାର କମର ହେବ, ସେଥିପାଇଁ ଅଳ୍ପ ପାଣି ଦେବେ। ୟାକୁ ଏବେ ଆମେ ଘୋଡ଼େଇ ଦେବା। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଏବେ ଆମେ ୟାକୁ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା। ଦେଖିବା ଆମେ ସିଝିଗଲାଣି କି ନାହିଁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଗଲାଣି ଆମର ପୋଇ ଡଣ୍ଠା, କଖାରୁ, ଆଳୁ। ଏବେ ଆମେ ଏଥିରେ ପକାଇଦେବା ପୋଇ ପତ୍ରକୁ। ଆପଣମାନେ ଟମାଟର ତରକାରୀରେ ପୋଇ, ସରି, ପୋଇ ତରକାରୀରେ ଟମାଟର ଦିଅନ୍ତି କି ନାହିଁ? ମୁଁ କିନ୍ତୁ ଦିଏନି, କାରଣ ପୋଇରେ ଟିକେ ଖଟା ଅଂଶ ଥାଏ, ଟମାଟର ଦେବା କିଛି ଦରକାର ନାହିଁ। ଏଇ ଦେଖନ୍ତୁ, ପୋଇଟା ମୁଁ ଧୋଇକି ରଖିଛି, ପତ୍ର ଗୁଡ଼ା ଅଲଗା। ଏବେ ଆମେ ପତ୍ର ଗୁଡ଼ା ଏଥିରେ ପକାଇବା। ପତ୍ର ଗୁଡ଼ା ପକାଇକି ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ଏ ସିଝି ଯାଇଛି ପୁରା। ଆକୁ ଏବେ ଆମେ ଏମିତି ଘୋଡ଼େଇ ଦେବା। ହେଇ ଦେଖନ୍ତୁ, ପୁରା ସିଝିଗଲାଣି ପତ୍ର। ମୁଁ ଖାଲି ପକାଇ ଦେଇଥିଲି, ପତ୍ରକୁ ପକାଇକିରି ମୁଁ ଗୋଳେଇ ନଥିଲି। ଆପଣମାନେ ବି ସେମିତି ପତ୍ରଟା ପକାଇକି ଗୋଳେଇବେନି। ଯଦି ଆପଣ ଖାଇବା ପାଇଁ ବାଢ଼ିବେ, ସେତେବେଳେ ଏମିତି ତଳ ଉପର ଗୋଳେଇ ଗାଳେଇ ତରକାରୀଟା ବାଢ଼ିବେ। ହେଲା, ମୋର ଏବେ ଖାଇବାକୁ ଦେବାର ଅଛି, ତେଣୁକରି ମୁଁ ଗୋଳେଇକି ଆପଣଙ୍କୁ ଦେଖାଇ ଦେଉଛି। ହେଇ ଦେଖନ୍ତୁ, ପତ୍ର ପକାଇକି ଯଦି ଆପଣ ପୁରା ମାନେ ଆରମ୍ଭରୁ ପରିବା ଯାକ ସନ୍ତୁଳିଲା ବେଳଠୁ ଯଦି ଆପଣ ପୋଇ ପତ୍ର ଗୁଡ଼ା ପକାଇକି ସନ୍ତୁଳିବେ, ତାହେଲେ ସେଇଟା ଆପଣଙ୍କର ଲାଳୁଆ ଲାଳୁଆ ହେଇଯିବ। ପ୍ରସ୍ତୁତି ହେଇଗଲା ଆପଣଙ୍କର ପୋଇ ଶାଗ ଚିଙ୍ଗୁଡ଼ି ତରକାରୀ। ପୋଇ ଶାଗ ସହିତ ଚିଙ୍ଗୁଡ଼ି ତରକାରୀ ପୁରା ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ସିଝି ବି ଯାଇଛି ସବୁ ବଢ଼ିଆ ବଜାରରେ। ଆଳୁ ବି ସିଝି ଯାଇଛି। ହେଇ ଦେଖନ୍ତୁ, ଆଳୁ ସିଝିଛି, ପୋଇ ନଡ଼ା ବି ସିଝି ଯାଇଛି। ହେଲା, ତରକାରୀ ମୋର ପୁରା ରେଡ଼ି ହେଇଗଲା। ଆପଣମାନେ ବି ଏହିପରି ଭାବରେ ପ୍ରସ୍ତୁତି କରିକି ଖାଆନ୍ତୁ ଏବଂ ପରିବାରର ଅନ୍ୟ ସମସ୍ତ ସଦସ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।